ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
Welcome to Bhabya Tutorial. Bhabya ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଇତିହାସର ପ୍ରଥମ ବିଷୟ ପଢ଼ିଥିଲେ Colonisation in Asia and Africa, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ଉପନିବେଶ କାହାକୁ କୁହାଯାଏ, ଉପନିବେଶବାଦ କାହାକୁ କୁହାଯାଏ, ବ୍ୟବସାୟ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଆଦି ଇଏ ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଯେଉଁ ଉପନିବେଶ ଦୁଇଟି ପର୍ଯ୍ୟାୟରେ ହେଇଥିଲା ବା ଦୁଇଟି ଷ୍ଟେଜରେ ହେଇଥିଲା, ସେ ବିଷୟରେ ଆମେ ଜାଣିଥିଲେ। ତା ସହିତ ଉପନିବେଶର କାରଣ ଗୁଡ଼ିକ ସହିତ ଆଉ ଏହା ବି ଦେଖିଥିଲେ ଯେ କି କିଏ ଆମ ଭାରତର ଜଳପଥ ଆବିଷ୍କାର କରିଥିଲେ, କିଏ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ ଆମେ ପଢ଼ିଥିଲେ ଏସିଆ ଓ ଆଫ୍ରିକାର ଉପନିବେଶର କାରଣ। ମୁଁ ସେଦିନ କହିଥିଲି କି ମୁଖ୍ୟତଃ ସାତୋଟି କାରଣ, ସେଠୁ ସାତୋଟି କାରଣରୁ ଆମେ ଚତୁର୍ଥ କାରଣ ପର୍ଯ୍ୟନ୍ତ ଆମେ ଦେଖିଦେଇଥିଲେ। ଏବେ ଆମେ ପଞ୍ଚମ କାରଣ ଦୁର୍ବଳ ଶାସନ ଆମେ ଦେଖିବା। ଠିକ୍ ଅଛି। ପଞ୍ଚମ କାରଣ କ'ଣ? ଦୁର୍ବଳ ଶାସନ। ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶର ଅନ୍ତର୍ଭୁକ୍ତ ଦେଶମାନଙ୍କର ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ମହାଦେଶରେ ଦେଶମାନଙ୍କ ଉପରେ ପଡ଼ିନଥିଲା। ସେଠାରେ ମଧ୍ୟଯୁଗର ଶାସନ ଚାଲିଥିଲା ଓ ସେ ଅଞ୍ଚଳରେ ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଅଧିକାଂଶ ଏସିଆ ଓ ଆଫ୍ରିକା ଦେଶଗୁଡ଼ିକର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରୁଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକା ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେଉଥିଲେ ବା ବିଦେଶରେ ଅବସ୍ଥିତ କଳକାରଖାନାମାନଙ୍କରେ କାମ କରିବାକୁ ଚାଲିଯାଉଥିଲେ। ଫଳରେ ଏହି ଦୁଇ ମହାଦେଶର ସୈନ୍ୟବାହିନୀ ଲୋକବଳ ଦୁର୍ବଳ ଥିଲା। ଆଚ୍ଛା, ଆମେ ଏବେ ବୁଝିବା କ'ଣ ନା ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶରେ ବହୁତ ଛୋଟ ଛୋଟ ଶାସନ ଥିଲା, ମାନେ ଭାଗ ହେଇଯାଇଥିଲା, ବହୁତ ଦେଶ ଥିଲେ, ସେଥିରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଶାସନ ଥିଲା। ଠିକ୍ ଅଛି। କିନ୍ତୁ ସେମାନେ କିପରି ଶାସନ କରୁଥିଲେ? ମଧ୍ୟଯୁଗ ଶାସନ ପ୍ରଣାଳୀରେ ଚଲାଇଥିଲେ, ମଧ୍ୟଯୁଗ ଚଲାଉଥିଲେ। ତା ସହିତ ଶାସକ ଉପରେ ଲୋକମାନଙ୍କର ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ମାନେ ତମେ ଯଦି ଆନୁଗତ୍ୟ ପ୍ରଦର୍ଶନ କର, ମାନେ ଶାସକ ଯିଏ ରାଜାକୁ ସେମାନେ ବେଶୀ ଫଲୋ କରୁଥିଲେ। ଠିକ୍ ଅଛି। ଆଉ ଏମାନଙ୍କର ଯେଉଁ ସୈନ୍ୟ ବଳ ଥିଲା, ସେମାନେ ପୁରୁଣା ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ଯେମିତି ଖଣ୍ଡା ହେଲା, ଭାଲ ହେଲା, ଏଇସବୁ ପୁରୁଣା ଅସ୍ତ୍ରଶସ୍ତ୍ର। ସେତେବେଳେ କିନ୍ତୁ ୟୁରୋପୀୟ ମହାଦେଶ ସେତେବେଳକୁ ତୋପ ହେଲା ବା ଅଲଗା ସବୁ ଅସ୍ତ୍ରଶସ୍ତ୍ର, ଯେମିତି ଆଧୁନିକ ଅସ୍ତ୍ରଶସ୍ତ୍ର ସେମାନେ ୟୁଜ୍ କରିଥିଲେ। ତ ଫଳରେ ଏମାନେ ଯେତେବେଳେ ୟୁରୋପୀୟମାନେ ଯେତେବେଳେ ଯୁଦ୍ଧ କଲେ, ଏସିଆ ମହାଦେଶ ଓ ଆଫ୍ରିକା ମହାଦେଶ ଯେଉଁ ଦେଶ ଗୁଡ଼ିକ ଯେଉଁ ଛୋଟ ଛୋଟ ରାଜା ଗୁଡ଼ିକ ଥିଲେ, ସେମାନେ ସହଜରେ ହାରି ଯାଉଥିଲେ ଆଉ ୟୁରୋପୀୟମାନେ ଜିତି ଯାଉଥିଲେ। ଆଉ ଗୋଟେ କାରଣ ଥିଲା ଏଥିରେ କି ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପରିଶ୍ରମରେ ଯେଉଁ ୟୁରୋପୀୟ ସେନାରେ ଯୋଗ ଦେଉଥିଲେ ଯାଇକି, କାରଣ ଏସିଆ ଓ ଆଫ୍ରିକାରେ ଏଥିରେ କଳକାରଖାନା ସେଇ ଟାଇମ୍ରେ ସେଇ ସମୟରେ ହୋଇନଥିଲା ବା ଗଠିତ ହୋଇନଥିଲା। ସେଇ ଟାଇମ୍ରେ ସେମାନେ କ'ଣ କଲେ ନା ସେମାନେ ପଳେଇ ଯାଉଥିଲେ, ଲୋକମାନେ ଯାଉଥିଲେ କଳକାରଖାନା, ୟୁରୋପରେ କଳକାରଖାନାରେ କାମ କରିବାକୁ ପଳେଇ ଯାଉଥିଲେ। ଠିକ୍ ଅଛି। ଇଏ ହେଲା ପଞ୍ଚମ କାରଣ। ଷଷ୍ଠ କାରଣକୁ ଆମେ ଆସିବା କ'ଣ ନା ଧର୍ମ ଓ ସଂସ୍କୃତିର ପ୍ରଚାର। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଆସିଲେ ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ଆଚ୍ଛା, ଏବେ ଆମେ ଏଇଟାକୁ ଟିକେ ଭଲକି ବୁଝିବା, କାହିଁକି ଏଇଟା ହେଲା ଯେତେବେଳେ ଆଉ ଆଫ୍ରିକା ମହାଦେଶରେ ସେତେବେଳେ, ଆଫ୍ରିକା ତ ଛାଡ଼, ଏସିଆ ମହାଦେଶ, ସେତେବେଳେ ଆମର ଜାତି ପ୍ରଥା ସେତେବେଳେ ବେଶୀ ଥିଲା। ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଜାତି ଥିଲେ, ସେମାନଙ୍କ ଜୀବନଯାପନ ଏତେ ସ୍ୱଚ୍ଛଳ ନଥିଲା। କାରଣ ସେତେବେଳେ ହିନ୍ଦୁ ଧର୍ମର ଯେତେବେଳେ ଆଗକୁ ପଡ଼ିବ, ହିନ୍ଦୁ ଧର୍ମ ପତନ ବି କାରଣ ଏଇ ଜାତି ପ୍ରଥା ହିଁ ଥିଲା। ଠିକ୍ ଅଛି। ସେତେବେଳେ ଜାତି ପ୍ରଥା ବହୁତ ଥିଲା। ତ ସେଇ ଟାଇମ୍ରେ କ'ଣ ହେଲା ନା ଯେଉଁ ୟୁରୋପୀୟ ରାଷ୍ଟ୍ରମାନେ ଆସିଲେ, ଯେଉଁ ଉପନିବେଶବାଦୀ ମାନେ ଆସିଲେ, ସେମାନେ ପ୍ରଚାର କଲେ କି ଯେଉଁମାନେ ଯେଉଁ ତଳେ ଜାତିର ଅଛନ୍ତି, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍, ଯେଉଁମାନଙ୍କୁ ସେତେବେଳେ କୁହାଯାଉଥିଲା ଅଛୁଆଁ ଜାତି, ଯାହାକୁ ଛୁଇଁବେନି, ସେ ଜାତି ସେମାନେ ପ୍ରଚାର କଲେ। ଏଇ ଅଛୁଆଁ ଜାତି ମାନେ କାରଣ ୱିକ୍ ସେମାନେ ଥିଲେ, ତ ସେମାନେ ପ୍ରଚାର କରିବା ଆରମ୍ଭ କଲେ କି ପାଶ୍ଚାତ୍ୟ ସଂସ୍କୃତି ଯଦି ଏମାନେ ଯଦି ଆପଣାଇବେ, ତାହେଲେ ଧର୍ମ ଯଦି ଆପଣାଇବେ, ସେମାନେ ଅଧିକ ଉନ୍ନତି ହେଇପାରିବେ। ଠିକ୍ ଅଛି। ୟା ସେମାନେ ଏଇଥିପାଇଁ ପ୍ରଚାର କଲେ କି ତାଙ୍କ ସଂସ୍କୃତି ଆଉ ଧର୍ମ କେମିତି ପ୍ରଚାର କରିବେ, କେମିତି ଏଠି ଗଢ଼ି ଉଠିବ ତାଙ୍କର ସଂସ୍କୃତି ଆଉ ଧର୍ମ। ଉପନିବେଶ ସ୍ଥିତ ଅନୁନ୍ନତ ଅଧିବାସୀଙ୍କ ଜୀବନ ଓ ଜୀବିକା ବା ଶିକ୍ଷା ଓ ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ଆଚ୍ଛା, ଏବେ ୟାର ମାନେ ବୁଝିବା। ସେମାନେ କ'ଣ କଲେ ନା କହିଲେ, ସେମାନେ ଭାବିଲେ କି ଯେଉଁମାନେ ଉଚ୍ଚତର ଜାତି, ଯେଉଁ ବ୍ରାହ୍ମଣ ହେଲା ବା କ୍ଷତ୍ରିୟ ହେଲା, ଯେଉଁମାନେ ଉଚ୍ଚତର ଜାତି, ସେମାନଙ୍କ କର୍ତ୍ତବ୍ୟ ହେଲା ଏଇ ଯେଉଁ ନୀଚ ଜାତିଙ୍କୁ ଉଦ୍ଧାର କରିବା ବା ଡେଭଲପ୍ କରିବା ବା ଜୀବନଯାପନ ତାଙ୍କର ଅଧିକ ଶିକ୍ଷା ସବୁଥିରେ ଇଏ କରିବା। ଠିକ୍ ଅଛି। ସେମାନେ ମଣିଲେ ଆଉ ଏସିଆ ଓ ଆଫ୍ରିକା ମହାଦେଶ ମୂଳ ଅଧିବାସୀଙ୍କ ଏହି ୟୁରୋପୀୟ ଉପନିବେଶର ଅନୁନ୍ନତ ଓ ଅନଗ୍ରସର ମନେ କଲେ। ସେମାନେ ଯେଉଁ ଏମାନେ ଯେଉଁ ଉପନିବେଶବାଦ, ଯେଉଁ ୟୁରୋପୀୟ ରାଷ୍ଟ୍ରମାନେ, ସେମାନେ ଭାବିଲେ କି ସେମାନେ ଉଚ୍ଚରେ ଅଛନ୍ତି ଆଉ ଯେଉଁ ଏସିଆ ଆଫ୍ରିକାରେ ଯେତିକି ସବୁ ଅଧିବାସୀ ଅଛନ୍ତି ସେମାନେ ନୀଚରେ ଅଛନ୍ତି। ସେଥିପାଇଁ ଏଠି ସେମାନେ ଅନୁନ୍ନତ ଓ ଅନଗ୍ରସର ମଣିଲେ। ଠିକ୍ ଅଛି। ସେମାନଙ୍କର ସଭ୍ୟ ଓ ସାଂସ୍କୃତିକ ସମ୍ପନ୍ନ କରିବା ଏବଂ ସେମାନଙ୍କର ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ଠିକ୍ ଅଛି। ଏବେ ଆସିବା ସପ୍ତମ କାରଣ, ଅନନ୍ୟ ଓ ଅନୁକୂଳ ପରିସ୍ଥିତି। ଏସିଆ ଓ ଆଫ୍ରିକାର ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରଙ୍କୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ଏସିଆ ଓ ଆଫ୍ରିକା ଦେଶମାନଙ୍କରେ ଶିଳ୍ପ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର ହେବାକୁ ପଡ଼ୁଥିଲା। ଓକେ, ଆମେ ବୁଝିବା ଏବେ ଅନ୍ୟ କାରଣ କ'ଣ ଥିଲା ନା ଯେଉଁ ଏସିଆ ଓ ଆଫ୍ରିକାରେ ଯେଉଁ କାରିଗର ଥିଲେ ବା ଆମର ଯେଉଁ ଯାହା ନିତ୍ୟାଦିନ ଜିନିଷ ହଉ ବା ଅନ୍ୟ ଆବଶ୍ୟକ ଜିନିଷ ଯେଉଁ, ସେମାନେ ପାରମ୍ପରିକ ଉପାୟରେ ସେମାନେ ଜିନିଷ ତିଆରି କରୁଥିଲେ। ଯେମିତି ମନେକର ଆମକୁ ଗୋଟେ ଯେମିତି ଆମକୁ ବାସନକୁସନ ଦରକାର, ତ ବାସନକୁସନ ସେମାନେ ପାରମ୍ପରିକ ପଦ୍ଧତିରେ ତିଆରି କରୁଥିଲେ। ତ ଯେତେ ମନେକର ଗୋଟେ ରାଜ୍ୟରେ ଯେତିକ ବାସନକୁସନ ଦରକାର, ତ ସେମାନେ ପର୍ଟିକୁଲାର ମାନେ ଲୋକଙ୍କ ହାତ ଉପରେ ନିର୍ଭର କରୁଥିଲେ କି ସେମାନେ ହାତରେ ତିଆରି ଯେତିକି କରିପାରୁଥିଲେ ସେତିକି ସେମାନେ କରୁଥିଲେ ଏବଂ ସେମାନେ ଆବଶ୍ୟକ ବଢ଼ୁଥିଲା। ତ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିଲା, କାରଣ ସେମାନେ ଜିନିଷପତ୍ର ଯୋଗାଇ ପାରିଲେନି। ଆଉ ୟୁରୋପରୁ ଯେଉଁ ଜିନିଷପତ୍ର ଆସିଲା ସେମାନଙ୍କ ଉପରେ ବେଶୀ ନିର୍ଭର କଲା, କାରଣ ଅତି ସହଜରେ ସେମାନେ କଳକାରଖାନାରୁ ତିଆରି କରୁଥିଲେ ଆଉ ସେମାନେ ଏଠି ଯୋଗାଇ ପାରୁଥିଲେ। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏହି ଦୁଇ ମହାଦେଶରେ ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। କାରଣ ଯେହେତୁ ସେମାନଙ୍କ ଦେଶରେ ଜିନିଷପତ୍ର କାରଖାନା ତିଆରି ହେଲା, ସେମାନେ ଜିନିଷ ଆଣି ଏଠି ବିକ୍ରି କଲେ, ଏଠି ବିକ୍ରି କଲେ ପଇସା ଲାଭ ହେଲା, ଆର୍ଥିକ ଲାଭ ହେଲା, ସବୁ ସ୍ୱଚ୍ଛଳ ହେଲା। ସେଥିପାଇଁ ସେମାନେ ଏଠି ଉପନିବେଶ ସ୍ଥାପନ ପାଇଁ ଆଗ୍ରହ ହେଲେ। ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟକ ମାନବ ସମ୍ବଳ ଉପଲବ୍ଧ ହେଲା। ଆଉ ଗୋଟେ କାରଣ ହେଲା, ଯେଉଁ କଳକାରଖାନାରେ ଯେଉଁ ୱାର୍କର ବା କାମ କରିବା ପାଇଁ ଯେଉଁ ଶ୍ରମିକ ଥିଲେ, ସେମାନେ ଏହି ଏସିଆ ଓ ଆଫ୍ରିକା ମହାଦେଶ ଲୋକଙ୍କୁ ନେଇକି କରାଉଥିଲେ, କାରଣ ଏମାନେ ପାରିଶ୍ରମିକ ସ୍ୱଳ୍ପ ନେଉଥିଲେ ଆଉ ଅଧିକ ବି କାମ କରୁଥିଲେ, ଯାହାଦ୍ୱାରା ସେମାନଙ୍କର ଯେଉଁ ଯେତିକ ଯେଉଁ ମାନବ ସମ୍ବଳ ବା ଥିଲା ସେମାନେ ଏଇଠୁ ହିଁ ନେଉଥିଲେ। ଆମେ ଜାଣିଲେ ଏବେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନର ମୁଖ୍ୟ କାରଣ। ଏବେ ଆମେ ଆସିବା ଏସିଆ ଉପନିବେଶ ସ୍ଥାପନ, ଆଉ ଏଥିରେ ପ୍ରଥମ ଆସିବା ଭାରତରେ ଉପନିବେଶ। ଠିକ୍ ଅଛି। ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡାଗାମା ଦ୍ୱାରା 1498ରେ ଭାରତକୁ ଜଳପଥ ଆବିଷ୍କାର ହେବା ଫଳରେ ପର୍ତ୍ତୁଗୀଜ ମାନେ ପର୍ତ୍ତୁଗାଲର ଯାହାକୁ ପର୍ତ୍ତୁଗୀଜ କୁହାଯାଏ, ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ଉପନିବେଶ ସ୍ଥାପନ କଲେ। 1497 ମସିହାରେ ପର୍ତ୍ତୁଗୀଜର ରାଜଧାନୀ ଲିସବନ ଠାରେ ଚାରୋଟି ଜାହାଜ ସହିତ ଭାସ୍କୋଡାଗାମା ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ମାସା ଅନ୍ତରୀପରେ ପହଞ୍ଚିଥିଲେ। ସେଠାରୁ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ଯାତ୍ରା କଲେ। ଠିକ୍ ଅଛି, ବୁଝିଲ? 1498 ମେ 20 ତାରିଖରେ ଭାରତର ମାଲାବାର ଉପକୂଳସ୍ଥିତ କାଲିକଟ ବନ୍ଦରରେ ପହଞ୍ଚିଥିଲେ। ଏଇଟା କେଉଁଠି ଅଛି ନା କେରଳରେ। କାଲିକଟ ବନ୍ଦର କେଉଁଠି ଅଛି? କେରଳ। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳଯାତ୍ରା ଆବିଷ୍କାର କଲା ଏବଂ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କଲା। ଠିକ୍ ଅଛି। ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ ନା ପର୍ତ୍ତୁଗୀଜ ନାବିକ କିଏ? ଭାସ୍କୋଡାଗାମା। କେଉଁ ମସିହାରେ? 1498 ମସିହାରେ। ଠିକ୍ ଅଛି। ଏଟାକୁ ଟିକେ ମନେ ରଖିବ ପିଲା, ଏଟା ସର୍ଟ କ୍ୱେଶ୍ଚିନ୍ ବି ଆସେ। ପରେ ପରେ ଡଚ୍, ହଲାଣ୍ଡ ଅଧିବାସୀ, ଡେନ୍, ଫରାସୀ ଓ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶମାନ ସ୍ଥାପନ ପାଇଁ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଓ କଳହର ଲିପ୍ତ ରହିଲେ। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳ ସେମାନେ ଶାସନ ଅଧୀନକୁ ଆଣିଥିଲେ। ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ପର୍ତ୍ତୁଗୀଜ ଆସିଲେ, ତାପରେ ଧୀରେ ଧୀରେ ୟୁରୋପ ରାଷ୍ଟ୍ର ଡଚ୍, ହଲାଣ୍ଡର ଅଧିବାସୀ, ଡେନ୍ ହେଲେ ଡେନମାର୍କ ଅଧିବାସୀ, ଫରାସୀ ହେଲେ ଫ୍ରାନ୍ସର ଅଧିବାସୀ, ତାପରେ ଇଂରେଜମାନେ ଧୀରେ ଧୀରେ ଆସିଲେ ଉପନିବେଶ କରିବା ପାଇଁ ଆସିଲେ। ଯେତେବେଳେ ସେମାନେ ସମସ୍ତେ ଭିତରେ କଳହ ସୃଷ୍ଟି ହେଲା, ସେମାନଙ୍କ ଭିତରେ ଝଗଡ଼ା ବି ସୃଷ୍ଟି ହେଲା, ଯୁଦ୍ଧ ହେଲା। ଲାଷ୍ଟରେ ନା କିଏ ନା ଇଂଲଣ୍ଡର ଯେଉଁ ଅଧିବାସୀ ଥିଲେ, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲେ, ସେ ଜିତିଲା ଆଉ ସେ ଏଠି କେତେକ ଉପକୂଳ, ସମୁଦ୍ର ଉପକୂଳ ଅଞ୍ଚଳରେ ସେମାନେ ଶାସନ ଅଧୀନକୁ ଆଣିଥିଲେ। 1857 ମସିହାରେ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଥିଲା। ଆଚ୍ଛା, ଏବେ ବୁଝିବା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଇଂରେଜ ଶାସକ। ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ କମ୍ପାନୀ, ଯିଏ ପ୍ରଥମେ ଏଠି ଆସି ଉପନିବେଶ ସ୍ଥାପନ କରିଥିଲେ, ଯିଏ ସମସ୍ତଙ୍କୁ ବାହାର କରିକି ଭାରତରେ ନିଜ ଶାସନ ଅଧିକାର କରିଥିଲେ। ଠିକ୍ ଅଛି। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଇଂରେଜ ଶାସନ, ଯେଉଁ ଇଂଲଣ୍ଡର କୁଇନ୍ ଯେତେବେଳେ ଶାସନ କଲେ, କେଉଁ ମସିହାରେ ନା 1857 ମସିହାରେ ମାନେ ଶାସନ କଲେ। କିନ୍ତୁ ତାପରେ ପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। 1857 ମସିହାରେ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନ ସଂଗ୍ରାମ କୁହାଯାଏ। ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାରେ ପଲାସୀ ଯୁଦ୍ଧରେ ବଙ୍ଗାଳର ନବାବ ସିରାଜୁଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନର ଅଧୀନରେ ଥିଲେ। ପିଲାମାନେ, ଏଇ ମସିହା ଗୁଡ଼ିକ ଟିକେ ଟିକେ ନୋଟ୍ କରିଦେଉଥିବ, କାରଣ ଏଇ ମସିହା ଗୁଡ଼ିକ ତୁମକୁ ବହୁତ କାମରେ ଆସିବ। କେବେ ପଲାସ ଯୁଦ୍ଧ ହେଇଥିଲା, ଠିକ୍ ଅଛି, କାହା କାହା ମଧ୍ୟରେ ହେଇଥିଲା? ବଙ୍ଗଳାର ନବାବ ସିରାଜୁଦ୍ଦୌଲା ଆଉ ଇଂରେଜ ମଧ୍ୟରେ ହେଇଥିଲା। ଏ କେଉଁଠି ନା ଏ ପଲାସ ଠାରେ ହେଇଥିବାରୁ ପଲାସୀ ଯୁଦ୍ଧ ଆକୁ କୁହାଯାଏ। ଠିକ୍ ଅଛି, ବଙ୍ଗଳାର। ତ ଏଇ ଟାଇପ୍ର ସବୁ ସର୍ଟ କୋଶ୍ଚିନ୍ ତୁମେ ଯେତେବେଳେ ପଢ଼ୁଛ ପିଲାମାନେ, ସେମାନେ ଛୋଟ ଛୋଟ ସର୍ଟ କୋଶ୍ଚିନ୍ ତିଆରି କର। ମୁଁ ଯେତେବେଳେ ଏଇ ସବଜେକ୍ଟଟା, ଏଇ ଯେଉଁ ଚାପ୍ଟରଟା ପୁରା ପଢ଼େଇଦେବି, ମୁଁ କିଛି ନୋଟ୍ ବନେଇ ଦେଇଥିବି, ଯାହାଦ୍ୱାରା କି ତୁମକୁ ଆଗକୁ ଯେତେ ସର୍ଟ କୋଶ୍ଚିନ୍ ଗୁଡ଼ାକ ପଢ଼ିବ, ଧୀରେ ଧୀରେ ପୁରା ମନେ ରହିଯିବ ଗୋଟେ ଗୋଟେ କରି। ଯେମିତି ଷ୍ଟାର୍ଟିଂରୁ ଉପନିବେଶ କ'ଣ, ଉପନିବେଶବାଦ କ'ଣ, ୟାର ମୂଳ ଲକ୍ଷ୍ୟ କ'ଣ, ଏସବୁ ସବୁ ଛୋଟ ଛୋଟ କୋଶ୍ଚିନ୍। ତାପରେ ଏବେ ଭାରତକୁ ଜଳପଥ ଆବିଷ୍କାର ହେଲା, ଏସବୁ ଛୋଟ ଛୋଟ କୋଶ୍ଚିନ୍। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ମୁଖ୍ୟ କାରଣ ଯେଉଁ 7ଟା କାରଣ କହିଲି, ସେସବୁ କାରଣ କ'ଣ ଗୁଡ଼ିକ, କେତେରେ କ'ଣ କ'ଣ କାରଣ ଥିଲା, ସେ ଯେଉଁ 7ଟା କାରଣ, ଏସବୁ କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ସବୁ ପିଲାମାନେ ନୋଟ୍ କରିକି ମନେ ରଖ। ଠିକ୍ ଅଛି। ଆଚ୍ଛା, ଏଇଠି ଦେଖ, 1757 ମସିହାରେ ଜୁନ୍ ମାସ 13 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବ ମଧ୍ୟରେ ହୋଇଥିବା ଯୁଦ୍ଧରେ ପଲାସୀ ଯୁଦ୍ଧ ନାମରେ ଖ୍ୟାତି। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ଭାରତର ଇଂରେଜ ଶାସନ ଭିତ୍ତି ସ୍ଥାପନ କରିଥିଲେ। ଠିକ୍ ଅଛି। ଏଇଟା ପିଲାମାନେ ଏଇ ଯେଉଁ ନୋଟଟାକୁ ଟିକେ ମନେ ରଖିଦେବ, କାରଣ ପଲାସୀ ଯୁଦ୍ଧ ବିଷୟରେ ବି ପଚାରି ପାରିବେ। ଠିକ୍ ଅଛି। ଏବେ ଆସିବା ନେକ୍ସଟ, ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଏବେ ଚୀନରେ କେମିତି ଇଂଲଣ୍ଡର ପ୍ରଭାବ ବିସ୍ତାର କରିଥିଲେ? ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରି ପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଚୀନର ଏହି ଅଫିମ ବୋଝେଇ ଜାହାଜ ଜବତ କରି ସେମାନଙ୍କ ଅଫିମକୁ ନଷ୍ଟ କରିଦେଲେ। ଆଚ୍ଛା, ଟିକେ ଆମେ ଏଇଠି ବୁଝିବା। ପ୍ରଥମେ କ'ଣ ନା ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନଥିଲେ। ଠିକ୍ ଅଛି। କାହିଁକିନା ଚୀନରେ ଆବଶ୍ୟକତା ଯେତିକି ଆବଶ୍ୟକତା ଅନୁସାରେ ତାଙ୍କର ଜିନିଷପତ୍ର ଯାହା ଦରକାର ଥିଲା, ସେମାନେ ସେ ନିଜ ଦେଶରେ ତିଆରି କରୁଥିଲେ, ସେମାନେ ବିଦେଶର ଜିନିଷ ତିଆରି ୟୁଜ୍ କରୁନଥିଲେ। ତ ସେମାନେ ଯେତେବେଳେ ଇଂଲଣ୍ଡ ମାନେ ଭାବିଲେ କି ଏଇଠି ବିଦେଶର ଜିନିଷ, ଆମ ଯେଉଁ ଜିନିଷ କେମିତି ଏଠି ଆମେ ଇଏ କରିବା ବା ବିକ୍ରି କରିବା, ତ ସେଥିପାଇଁ ଯେଉଁ ଚୀନରେ ସେତେବେଳେ ତୁମେ ଆଗକୁ ଗଲେ ପଢ଼ିବ, ଚୀନରେ ପ୍ରଥମେ ଅଫିମ ନିଶା ଖୋଇବା ଷ୍ଟାର୍ଟ ହେଲା। ଅଫିମ ଲୋକଙ୍କ ଚୀନର ଲୋକମାନଙ୍କ ଆଦତ ବଢ଼ିବା ଷ୍ଟାର୍ଟ କଲେ। କ'ଣ କଲେ ନା ଇଂରେଜମାନେ ମାନେ ବେଆଇନ ଭାବରେ ଅଫିମ ଚୀନରେ ବିକ୍ରି କଲେ। ସେତେବେଳେ ଯେତେ ଅଫିମ ଯେତେବେଳେ ବେଶୀ ଲୋକମାନେ ଖାଇଲେ, ନିଶାରେ ପଡ଼ିଲେ, ନିଶାଗ୍ରସ୍ତ ହେଲେ, ଲୋକମାନେ ଚାହିଁଲେ କି ଯେତେ ଅଫିମ ଆମେ ଖାଇବୁ। ତ ଧୀରେ ଧୀରେ ଚୀନର ଲୋକମାନେ, ଯେଉଁ ଚୀନ ଲୋକମାନେ ଅଫିମ ପ୍ରତି ବେଶୀ ପ୍ରୀତି ଆରମ୍ଭ ହେଇଯାଇଥିଲେ ବା ବେଶୀ ଆଗ୍ରହ ସୃଷ୍ଟି କରୁଥିଲେ। ଚୀନରେ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ ଯେତେବେଳେ ଚୀନର ସରକାର ଜାଣିଲେ, ତ ସେମାନେ କ'ଣ କଲେ? ଏଇ ଅଫିମ ଜାହାଜକୁ ବେଆଇନ ଭାବରେ ଯାଉଥିଲା, ତ ସେମାନେ ଧରିଲେ, ଧରିକି ସେମାନେ ନଷ୍ଟ କରିଦେଲେ। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ କଲା ଏବଂ ତାଙ୍କୁ ଅକ୍ଳେଶରେ ପରାସ୍ତ କଲା। ଅଛି। ଏଇ ଯୁଦ୍ଧକୁ ଅଫିମ ଯୁଦ୍ଧ ମଧ୍ୟ କୁହାଯାଏ। ତମେ ଆଗକୁ ଯେତେବେଳେ ଯଦି ଇତିହାସ ନେଇକି ପଢ଼ିବ, ତାହେଲେ ଏହା ବହୁତ ବଡ଼ ଚାପ୍ଟର। ଆଗକୁ ତମେ ପଢ଼ିଲେ ତମେ ଜାଣିପାରିବ କାହିଁକି ଅଫିମ ଯୁଦ୍ଧ କୁହାଯାଏ, କାହିଁକି ଦେଶ ରାଜା ପ୍ରଥମେ ଇଏ କରିଥିଲେ। ଏ ବହୁତ ବଡ଼ ଭାଷ୍ଟ ଚାପ୍ଟର। ତମେ ଖାଲି ଏତିକି ଜାଣିଥାଅ, 1839 ମସିହାରେ ଇଂଲଣ୍ଡ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା, ଯାହାକୁ ଅଫିମ ଯୁଦ୍ଧ କୁହାଯାଏ। ଠିକ୍ ଅଛି। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପରେ ଇଂଲଣ୍ଡକୁ ସ୍ଥାନାନ୍ତରିତ କରାଗଲା। ଠିକ୍ ଅଛି। କ'ଣ ହେଲା ନା ଯୁଦ୍ଧ ହେଲା ଯେତେବେଳେ ଚୀନ ହାରିଗଲା, ସେଠୁ କ'ଣ କଲା ନା ଚୀନ ପ୍ରଥମେ ଦୁଇଟି ବନ୍ଦର ଦେଉଥିଲା ଇଂରେଜମାନଙ୍କୁ ତାଙ୍କର ବାଣିଜ୍ୟ କରିବାକୁ, ତାପରେ ତାଙ୍କୁ ପାଞ୍ଚଟି ବନ୍ଦର ଦିଆଦେଲା ଆଉ ହଂକଂ ଦ୍ୱୀପ ଇଂଲଣ୍ଡ ହସ୍ତାନ୍ତର ହେଲା। ଚୀନରେ ବିଭାଜନ। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହେଲା, କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। ଆଚ୍ଛା, ତୁମେ ଜାଣିଛ କି ଏସବୁ? ଦେଖ ପିଲାମାନେ, ଏଠି ପୁରାତନ ନାମ, ବର୍ତ୍ତମାନ ନାମ, ଠିକ୍ ଅଛି। ଏସବୁ ଆଡ଼ୁ ଟିକେ ମନେ ରଖିବ। ଫର୍ମୋଜା ଯେମିତି ତାଇୱାନ, ଠିକ୍ ଅଛି। ପର୍ତ୍ତୁଗୀଜ ଗିନି ଯେମିତି ଗିନି ବିସାଉ, ହଲାଣ୍ଡ ଯେମିତି ନେଦରଲ୍ୟାଣ୍ଡସ, ସେହିପରି ଏଇସବୁ ଏଗୁଡ଼ା ତୁମେ ଟିକେ ମନେ ରଖିବ। ଏଗୁଡ଼ା ସବୁ ତୁମ ଗୋଟେ ବି ପରୀକ୍ଷାରେ ବି ଗୋଟେ ଅଧେ ସର୍ଟ କୋଶ୍ଚିନ୍ ପଡ଼ିପାରେ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ ଆଡ଼କୁ ଯିବା। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ ବାଣ୍ଟି ନେଇଥିଲେ। ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟିଂ ଓ ହ୍ୱାଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ଥିଲା। ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣ ଅଧିକାର ସହିତ ୟୁଅଙ୍ଗୁତୁଙ୍ଗ ଉପଦ୍ୱୀପ ପାଇଲା। ଫ୍ରାନ୍ସ କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ବିହୁ ଲାଭ କଲା। ଚୀନର ଏହି ବିଭାଜନକୁ ଚୀନ ତରଭୁଜର କର୍ତ୍ତନ ବା କଟିଂ ଅଫ୍ ଚାଇନିଜ୍ ମେଲନ। ଆଚ୍ଛା ପିଲାମାନେ, ଆମେ ଆଜି କ'ଣ ପଢ଼ିଲେ? ପଞ୍ଚମ କାରଣ କ'ଣ ଆମେ ପଢ଼ିଲେ ନା ଦୁର୍ବଳ ଶାସନ, ଠିକ୍ ଅଛି, ଧର୍ମ ସଂସ୍କୃତିର ବିସ୍ତାର, ଅନ୍ୟାନ୍ୟ କାରଣ ସେଠି ପଢ଼ିଲେ। ତାପରେ ଭାରତରେ ଉପନିବେଶ ସ୍ଥାପନ ବିଷୟରେ ପଢ଼ିଲେ, ପଲାସୀ ଯୁଦ୍ଧ ବିଷୟରେ ପଢ଼ିଲେ, ଆଉ ଚୀନରେ ଉପନିବେଶ ସ୍ଥାପନ ବିଷୟରେ ପଢ଼ିଲେ। ଠିକ୍ ଅଛି, ଆଜି ଆମେ ଏତିକି ପଢ଼ିବା। ତମ ପିଲାମାନେ, ତମକୁ ଯଦି ପଢ଼ା ଭଲ ଲାଗୁଛି ତାହେଲେ ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କର। ଆଉ ପିଲାମାନେ, ମୁଁ ଟ୍ରାଏ କରିବି ସଟରଡେ ସଣ୍ଡେ ତୁମକୁ କ୍ଲାସ୍ ଦେବି, ଆଉ ଏଇ କ୍ଲାସ୍ରେ ଆମେ ସବୁ ଚାପ୍ଟରକୁ କଭର୍ କରିନେବା। ବ୍ୟସ୍ତ ହେବନି ପିଲାମାନେ, ଆମେ ଏବେ ଷ୍ଟାର୍ଟ କରିଛନ୍ତି, କିନ୍ତୁ ଆମେ ସବୁ ଚାପ୍ଟର କଭର୍ କରିନେବା।